ଜିନଭା 32 କୁ ନେବା ପାଇଁ ଚିଲିକା ରାଜହଂସ ନିକଟରେ ପହଞ୍ଚିଛି ମାଲେସିଆ ଜାହାଜ ଏମଭି ଚିତା। ଜିନଭା 32 ର ଟଗକୁ ନେବା ପାଇଁ କରାଯାଇଛି ସମୁଦ୍ର ଭିତରେ ସ୍ୱତନ୍ତ୍ର ରାସ୍ତା। ଆଜି ସକାଳେ ଟଗକୁ ବନ୍ଧାଯିବା ପରେ ସମୁଦ୍ର ଭିତରକୁ ଭିଡ଼ାଯିବା, ତାପରେ ଏହାକୁ ସିଙ୍ଗାପୁର ନିଆଯିବ। ଜିନଭା ଟଗ୍ରୁ ସମସ୍ତ ତେଲକୁ କଢ଼ାଯାଇ ସାରିଛି, ତେଣୁ ଆଉ ସମୁଦ୍ରରେ ତେଲ ଲିକ୍ ହେବାର ଆଶଙ୍କା ବି ନାହିଁ। ଟଗ୍ ସହ ଥିବା କଣ୍ଟେନରଟି ଭାଙ୍ଗି ଯାଇଥିବାରୁ ତାକୁ କାଟି ସ୍କ୍ରାପ୍ କରି ନଷ୍ଟ କରାଯିବ ବୋଲି ସୂଚନା ମିଳିଛି। ଅଗଷ୍ଟ 7ରୁ ଜିନଭା ଦିଗହରା ହୋଇ ଆସି ରାଜହଂସ ସମୁଦ୍ର ନିକଟରେ ଫସି ରହିଛି। ଅଗଷ୍ଟ 28ରୁ ଜାହାଜରୁ ତେଲ କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାପରେ ଜାହାଜରୁ ସବୁ ତେଲ ବାହାର କରାଯିବା ପରେ ସମୁଦ୍ରରେ ତେଲ ମିଶିବା ଭୟ ବି ହଟିଥିଲା। ଅଗଷ୍ଟ 29ରେ ଯଥାଶୀଘ୍ର କଣ୍ଟେନର ଓ ଜାହାଜ ନେବା ପାଇଁ ସମ୍ପୃକ୍ତ ଜାହାଜ company Lord Blue Tech Private ଲିମିଟେଡ୍କୁ ମାଲିକଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଜାହାଜରେ ପ୍ରାୟ 13,000 ଲିଟର ତେଲ ଭର୍ତ୍ତି ହୋଇଥିବାରୁ ଏହା ସାମୁଦ୍ରିକ ପରିବେଶ ପ୍ରତି ବିପଦ ସୃଷ୍ଟି କରୁଥିଲା। ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି ଘଟଣାସ୍ଥଳରେ, ତାଙ୍କ ପାଖକୁ ଯିବା। ଅକ୍ଷୟ, ଯଦି ପୁରା ପ୍ରକ୍ରିୟା କଥା କହିବା, ଲଗାତାର ଆମେ ଆପଣଙ୍କ ସହିତ ଯୋଗାଯୋଗରେ ଅଛୁ। ଯାହା ଆପଣ ସୂଚନା ଦେଉଥିଲେ ପୂର୍ବରୁ କି ଟଗ୍ ପାଇଁ ଆସି ସାରିଛି ଚେତା ଜାହାଜ ଏବଂ ତାକୁ ଯଦି ଆଖି ଆଗରେ ରଖିବା, ବର୍ତ୍ତମାନ କେତେ ସମୟ ଲାଗିବ ଏ ଜାହାଜଟିକୁ ପୁଣି ଥରେ ଫେରିବା ପାଇଁ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ପକ୍ଷେ ଗୋଟେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିବ କି ଏତେ ବଡ଼ ଜାହାଜ ଯେଉଁ ଦୀର୍ଘ ମାସେ 10 ଦିନ ଧରି ଏଇଠି ରହିଥିଲା, ସେ କିଭଳି ଯିବ, ତାକୁ ନେଇ ସମସ୍ତଙ୍କ ପ୍ରଶ୍ନ ଉଠିଲା। କିନ୍ତୁ ଏବେ ଆମେ ସେ ଦୃଶ୍ୟ ଦେଖିବାକୁ ଚାହିଁବୁ। ଆପଣ ଦେଖୁଥିବେ ଯେଉଁ ଜିନୁଆ 32 ଜାହାଜଟି ଯେଉଁ ଏଠି ଟଗ୍ଟି ଅଟକିକି ରହିଥିଲା, ତାକୁ ଏଠି ଜେସି ମେସିନ୍ ସାହାଯ୍ୟରେ ତା ତଳକୁ ଖୋଳାଯାଇଛି। କାରଣ ଯେହେତୁ ଆଜି ପୂର୍ଣ୍ଣିମା ଜୁଆରିଆ ରହିଛି ଏବଂ ଏହାକୁ ମଧ୍ୟ ଆଉ ଏକ ଜାହାଜ ଯେଉଁ ଗତକାଲି ଆସିଥିଲା ଏମ୍ବି ଚିତା, ସେଇ ଜାହାଜରୁ ଏକ ରସି ଲଗାଯାଇଛି ଏଇ ଜାହାଜ ଦେହକୁ ଏବଂ ସିଧାସଳଖ ଏହାକୁ ଡ୍ରାଗ୍ କରାଯାଉଛି ଏବଂ ଏଇ ଯେଉଁ ବାନ୍ଧିକି ଟାଣୁଛନ୍ତି, ଧୀରେ ଧୀରେ ଜାହାଜର ଟିକେ ଟିକେ ମୁଭମେଣ୍ଟ କରାଯାଉଛି। ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ଜେସିବି ସାହାଯ୍ୟରେ ଜାହାଜର ଚାରି ଅଂଶକୁ ଖୋଳାଯାଇଛି ଏବଂ ସେଥିରେ ସମୁଦ୍ର ଜଳ ପ୍ରବେଶ କରିବା ଫଳରେ ଜାହାଜର ଟିକେ ମୁଭମେଣ୍ଟ କରାଯାଉଛି। ଏବଂ ଏହାକୁ ନେଇକି ମଧ୍ୟ ଆପଣ ଦେଖୁଥିବେ କି SMIT ଏକ ସଂସ୍ଥା ପକ୍ଷରୁ ମଧ୍ୟ ଏଠି ସମସ୍ତ ପ୍ରାୟ 30ରୁ ଅଧିକ କର୍ମଚାରୀ ଆସିଛନ୍ତି। ସେମାନେ ଏଇ ଜାହାଜକୁ କୂଳରୁ ଟିକେ ଭିତରକୁ ନିଆଗଲା ପରେ ତାକୁ ତାପରେ ଏମାନେ ଭସେଇକିରି ନେଇଯିବେ କଲିକତା ଏବଂ ତାପରେ ସେଠି ତାଙ୍କ ଜାହାଜର ଅନ୍ୟ ବ୍ୟବସ୍ଥା କରାଯିବ। କିନ୍ତୁ ତା ପୂର୍ବରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପ୍ରଥମେ ଜାହାଜର ମୁଭମେଣ୍ଟ କରିବା। କାରଣ ଦେଖୁଥିବେ ଯେଉଁଭଳି ଜାହାଜ 90 ଡିଗ୍ରୀ ହିସାବରେ ରହିଥିଲା ଏବଂ ଏବେ ତାହା ଟିକେ 45 ଡିଗ୍ରୀ ଆଙ୍ଗେଲକୁ ବୁଲିଲାଣି। କିନ୍ତୁ ବାସ୍ତବ ପକ୍ଷ ହେଉଛି ସବୁଠୁ ଆବଶ୍ୟକ ହେଉଛି ସମୁଦ୍ରର ଉଚ୍ଚ ଉଚ୍ଚ ଲହଡ଼ି। ଲହଡ଼ି ଆସିବା ପରେ ଏ ଜାହାଜ ସମ୍ପୂର୍ଣ୍ଣ ଭାବରେ ତାର ମୁଭମେଣ୍ଟ ଚେଞ୍ଜ କରିବ। ଏବଂ ମଧ୍ୟ କହିବା କିଛି ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଅଛନ୍ତି, ଯେଉଁମାନେ କି ଦୀର୍ଘ ଦିନ ଧରି ଏ ଜାହାଜକୁ ଅନୁଧ୍ୟାନ କରିଥିଲେ। ତ କହିବା, ଆପଣ ଦେଖୁଥିବେ ଯେଉଁ ଜାହାଜ ଏଠି ଅଟକିକି ରହିଥିଲା, ଏବେ ତାକୁ ଭିଡ଼ା ଯାଉଛି ଏବଂ କେମିତି ଲାଗୁଛି ଆପଣଙ୍କୁ? ଆଜି ଯାଇପାରିବ ନା କେମିତି କ'ଣ ଦେଖୁଛନ୍ତି?
ଯାହା ଲାଗୁଛି ଆଜି ଯାଇପାରିବନି, କାହିଁକିନା ସକାଳ 6ଟାରୁ ଭିଡ଼ା ହେଲାଣି, ଅବିକା ପର୍ଯ୍ୟନ୍ତ ଜାହାଜର ଗୋଟେ ଇଞ୍ଚି ବି ଘୁଞ୍ଚିନି। ଆଜି ଗଲା ଭଳିଆ କାହିଁ ଲାଗୁନି।
ତ କେତେ ଉତ୍କଣ୍ଠା ଅଛି ଏତେ ବଡ଼ ଜାହାଜକୁ ଦେଖିକି, କାରଣ ଦୀର୍ଘ ଦେଢ଼ ମାସ ଧରି ଲୋକମାନେ ଦୌଡ଼ୁଥିଲେ, ଦେଖୁଥିଲେ।
ହଁ, ଯାହା ହଉ, ଆମେ ତ ଆମ ଜୀବନରେ କେବେ ବି ଦେଖିନଥିଲୁ ଏମିତି ଜାହାଜ ପାଖରୁ ଭିଡ଼ା, ଆଉ ଜାହାଜ ବି ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ ବି ଦେଖୁଛୁ, ବହୁତ ଖୁସି ଲାଗୁଛି। ଆଉ ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ଜାହାଜଟା ଶୀଘ୍ର ଏଠୁ ମୁକ୍ତ ହେଇଯାଉ, ଆଉ ଚାହୁଁଛୁ ମାନେ ପରିବେଶ ଉପରେ କିନ୍ତୁ କୌଣସି ପ୍ରଭାବ ନ ପଡ଼ୁ।
ଦେଖନ୍ତୁ, ଯଦି କହିବା ତେବେ ଅନେକ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ଆପଣ ବାହାରୁ ମଧ୍ୟ ଲୋକ ଆସିଛନ୍ତି। ତ ଆପଣ ଆସିଥିଲେ ଏବଂ ଜାହାଜକୁ ଦେଖୁଛନ୍ତି, ତ କେମିତି ଲାଗୁଛି ଏଠି ଜାହାଜ କେମିତି ଭିଡ଼ା ହେଉଛି, କେମିତି ଲାଗୁଛି?
ଜାହାଜକୁ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତିରେ ରଖାହେଇଛି, ଜାହାଜକୁ ଭିଡ଼ିବା ପାଇଁ ଯେଉଁ ସିଙ୍ଗାପୁର ଯେଉଁ ଜାହାଜ ଆସିଛି, ସେ ଗୋଟେ ଲୁହାର ରସି ଟୋଚନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଆପଣ ଦେଖୁଛନ୍ତି। ଆଉ ବର୍ତ୍ତମାନ ଟାଣିବା ପାଇଁ ଯେଉଁ ବ୍ୟବସ୍ଥା ରଖାଯାଇଛି, ଜାହାଜ ଚାରିପଟୁ ବାଲି ରହିଥିବାରୁ ସେ ବାଲିକୁ ବର୍ତ୍ତମାନ ଜେସିବି ମେସିନ୍ କାର୍ଯ୍ୟ କିଛି ମାତ୍ରାରେ କଢ଼ାଯାଇଛି, ସମ୍ପୂର୍ଣ୍ଣ କଢ଼ାଯାଇ ନାହିଁ। ପାଖାପାଖି 3 ଫୁଟରୁ 3.5 ଫୁଟ ବାଲି ପୋତିକି ରହିଛି। ପାଣିରେ ଭାସମାନ ଅବସ୍ଥାରେ ଆସିବା ପରେ ଜାହାଜଟି ଅଟୋମେଟିକ୍ ପାଣି ଭିତରୁ ଟାଣିକି ପଳେଇବ। ଆଉ ଜାହାଜର ଯେଉଁ କଣ୍ଟେନରଟା ମାନେ ଦୁର୍ଭାଗ୍ୟବଶତଃ 1 କିଲୋମିଟର ଦୂରରେ ରହିଯାଇଛି, ସିଏ ବି ସମୁଦ୍ରର ଜୁଆର ମାଡ଼ରେ ଦେଢ଼ ମାସ ହେବ ସିଏ ଭାଙ୍ଗିବା ଅବସ୍ଥାରେ ହେଇଗଲାଣି। ହୁଏତ ସିଏ ଠିକ୍ ଭାବରେ ନ ଯାଇପାରିଲେ ଗୋଟେ ଆକାରରେ ତାକୁ ସ୍କ୍ରାପ୍ କରିକି ନେବା ପାଇଁ ବ୍ୟବସ୍ଥା କ'ଣ ପ୍ରଶାସନ କରିଥିବେ। ତେଣୁ ପ୍ରଶାସନ ପକ୍ଷରୁ ଯେଉଁ ଚେଷ୍ଟା ଚାଲିଛି, ସେ ଚେଷ୍ଟାରେ ଯେମିତି ବିଫଳ ନ ହୁଅନ୍ତୁ, ସେଥିପାଇଁ ସମସ୍ତେ ମାନେ ଆମେ ଜଗି ଠିଆ ହେଇଛୁ, ଦେଖୁଛୁ ଯେ ପ୍ରକୃତ ଜାହାଜ ତା ପ୍ରକ୍ରିୟା ଆରମ୍ଭ କରିଛି, କିନ୍ତୁ ଏତେ ଶୀଘ୍ର ତ ହେଇପାରୁନାହିଁ କାର୍ଯ୍ୟକ୍ରମ। ତେଣୁ ସେ ତାଙ୍କ ପ୍ରଚେଷ୍ଟାରେ ପ୍ଲସ୍ ମାଲେସିଆର ଯେଉଁ କର୍ମଚାରୀ ଆଉ ଲୋକ ମାନେ ୟା ଏଠିକାର ସ୍ଥାନୀୟ ଲୋକ ସେମାନେ ମଧ୍ୟ କିଛି ସାହାଯ୍ୟ କରୁଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି ଏବଂ ମାନେ ପାଖ ଆଖ ଗାଁରୁ ଦର୍ଶକ ଆସି ଦେଖୁଛନ୍ତି ଯେ ପ୍ରକୃତ କୋଉ ଭଳିଆ ଜାହାଜଟା ହେଇଛି। କାହିଁକିନା ଟିଭିରେ ଦେଖିବା ଜାହାଜ ଆଉ ସତ ଆଖିରେ ଦେଖିବା ଜାହାଜ ଭିତରେ କିଛି ଫରକ ଆସିଲା, ଲୋକ ଇଣ୍ଟରେଷ୍ଟ ନେଉଛି, ଦେଖୁଛନ୍ତି।
ନିହାତି ଭାବେ ଲୋକ ଉତ୍କଣ୍ଠା ସହ ଦେଖୁଛନ୍ତି। ତ ମୁଁ ଦେଖିବାକୁ ଚାହିଁ ପୁଣି ସେ ଦୃଶ୍ୟ ଆପଣ ଦେଖୁଥିବେ, ଏଇ ଯେଉଁ ଜାହାଜ ଦୂରରେ ଦେଖାଯାଉଛି ସେ ହେଉଛି ଏମ୍ବି ଚିତା, ଯାହାକି ଗତକାଲି ଆସି ପହଞ୍ଚିଥିଲା ଏବଂ ଗତକାଲି ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ଆସି ଜାହାଜ ନିକଟରେ ସ୍ଥିତିର ଅନୁଧ୍ୟାନ କରିଥିଲେ ଏବଂ ତାପରେ ଏକ ଲମ୍ବା ରସି ଲଗାଯାଇଛି, ଯେଉଁଥିରେ କି ଆପଣ ଦେଖୁଥିବେ ସିଧାସଳଖ ଜାହାଜରୁ ପ୍ରାୟ 600 ମିଟର ଦୂରରେ ଏକ ରସି এই ଜାହାଜ ସହିତ ବନ୍ଧାଯାଇଛି ଏବଂ ଏଠୁ ଲୁହାର ଏକ ରସି ବନ୍ଧା ହେଇଛି, ଆକୁ ଟୋଚନ କରି ଭିଡ଼ାଯିବ। ଏବଂ ଯଦି କହିବା ତେବେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଗୋଟେ ଜେସି ମେସିନ୍ ଆସିଛି, ସେ ପ୍ରଥମେ ଜାହାଜ ଚତୁଃପାର୍ଶ୍ୱକୁ ପ୍ରାୟ 3ରୁ 4 ଫୁଟ ଖୋଳିଛି ଏବଂ ସେପଟେ ପାଣିର ପ୍ରବେଶ ହେଲା ପରେ ଜାହାଜଟି ଟିକେ ମୁଭମେଣ୍ଟ ହେଲା ପରେ ସେମାନେ ଡ୍ରାଗ୍ କରି ନେଇପାରିବେ। କାରଣ ଦେଖୁଛୁ ଆମେ ସକାଳ 6ଟାରୁ ଏମିତି ଭିଡ଼ିକି ଆରମ୍ଭ କଲେଣି, କିନ୍ତୁ ଏଯାବତ୍ ଜାହାଜ ସେତେଟା ମୁଭମେଣ୍ଟ ହେଇପାରୁନି। ତେଣୁ ନିହାତି ଭାବେ ଯଦି କହିବା ତେବେ ଏହାର କଣ୍ଟେନର ମଧ୍ୟ ଯଦି କହିବା ତେବେ ଏଠୁ ଆହୁରି 1.5 କିଲୋମିଟର ଦୂରରେ କଣ୍ଟେନର ମଧ୍ୟ ରହିଛି, ଯାହାର ସ୍ଥିତି ଯଦି କହିବା ତେବେ କଣ୍ଟେନର ସମ୍ପୂର୍ଣ୍ଣ ପାଣି ଓ ବାଲି ଭର୍ତ୍ତି, ତା ଭାଙ୍ଗିଗଲାଣି। ତେଣୁ ତାକୁ ମଧ୍ୟ ସେମାନେ ସ୍କ୍ରାପ୍ କରି ଭାଙ୍ଗିଦେବେ। ଏବଂ ଅନ୍ୟପଟେ ଯଦି କହିବା ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ଜାହାଜକୁ ଆପଣ ଦେଖିପାରୁଥିବେ, କାରଣ ସ୍ୱତନ୍ତ୍ର ଭାବରେ ଟିମ୍ ଆସିଛନ୍ତି। ଯାହା ମୁଁ କହୁଥିଲି, ଯାହା ଆମେ ସଂସ୍ଥା ଗୋଟେ ଆସିଛି SMIT, ଯେଉଁ ଟିମ୍ ଆସିଛି ସେ ହେଉଛି ଇନ୍ସୁରାନ୍ସ କମ୍ପାନୀ। ସେମାନଙ୍କର ଦାୟିତ୍ୱ ହେଲା କି ଜାହାଜଟାକୁ ଏଠୁ କିଭଳି ଭାବରେ ସମୁଦ୍ର ଭିତରକୁ ଛାଡ଼ିଦେଲେ ତାଙ୍କର ଦାୟିତ୍ୱ ଗଲା ବୋଲି ସେ କହୁଥିଲେ। କିନ୍ତୁ ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ ସମସ୍ତ କର୍ମଚାରୀମାନେ ଲାଗିଛନ୍ତି ଏବଂ ଆପଣ ଦେଖୁଥିବେ ସେ ଦୃଶ୍ୟ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସର ବ୍ୟବସ୍ଥା କରାଯାଇଛି ଏବଂ ଅନେକ ଗାଁ ଗଣ୍ଡାରେ ମଧ୍ୟ ଲୋକମାନେ ଯେଭଳି ଭାବେ ଦେଖୁଥିଲେ, ଯେଉଁଦିନ ଅଗଷ୍ଟ 7ରେ ଜାହାଜ ଲାଗିଥିଲା ଯେଭଳି ଲୋକ ଆସୁଥିଲେ, ସେମିତି ଲୋକମାନେ ମଧ୍ୟ ଆସିକରି ଜାହାଜକୁ ଦେଖୁଛନ୍ତି। ତ ଦେଖିପାରୁଥିବେ ସେଇ ଦୃଶ୍ୟ କି ଦୂର ଦୂରାନ୍ତରୁ ଏଇ ଆଖପାଖ ଯଦି ଗାଁ କହିବା କ୍ଷୀରିସାହି ହଉ ବା କୃଷ୍ଣପ୍ରସାଦ, ସାତପଡ଼ା, ଏଇ ଆଖପାଖ ଅଞ୍ଚଳ ଯେତେକ ଲୋକ ଅନେକ ଗାଁରୁ ମଧ୍ୟ ଯଦି କହିବା ତେବେ ସେମାନେ ଏଠିକି ଆସୁଛନ୍ତି ଏବଂ ଏଠି ଆସି ଏହାର ସ୍ଥିତି ଦେଖୁଛନ୍ତି। କାରଣ ଆଜି ଯାହା ସୂଚନା ମିଳିଛି କି ଜାହାଜ ନେବା ପାଇଁ ଏମାନଙ୍କର ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆରମ୍ଭ ହୋଇଗଲାଣି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଛି ସ୍ୱାତି କି ଯେଭଳି ଭାବରେ ଆପଣ ଦେଖୁଥିବେ ଆଜି ସମୁଦ୍ର ଢେଉ ସେତେଟା ଏବେ ଆସିନି, କିନ୍ତୁ ଯଦି ସମୁଦ୍ର ଢେଉ ବଡ଼ ବଡ଼ ଢେଉ ଆସେ, ଜୁଆର ଆସେ, ତେବେ ନିହାତି ଏବେ ଜାହାଜ ପାଇଁ ବେଶ ଉପାଦେୟ ହୋଇପାରିବ ଏବଂ ଜାହାଜକୁ ନେବା ପାଇଁ ସେମାନେ ମଧ୍ୟ ବେଶ ତାଙ୍କ ପାଇଁ ଲାଘବ ହୋଇପାରିବ। ତେଣୁ ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି, କାରଣ ଯେଉଁ ଜିନିୱା 32 ଜାହାଜଟି ବର୍ତ୍ତମାନ ଏବେ ପୋତି ହେଇକି ଅଛି, ତା ତଳରୁ ଆପଣ ଦେଖୁଥିବେ ସେମାନେ ଅପେକ୍ଷା କରି ରହିଛନ୍ତି। କାରଣ ଯେହେତୁ ଖୋଳା ହେଇଛି, ତାର ଯେଉଁ ପଛପଟେ ଟର୍ବାଇନଟା ଥିଲା, ଟର୍ବାଇନ ମଧ୍ୟ ସମ୍ପୂର୍ଣ୍ଣ ଉନ୍ମୁକ୍ତ ରହିଛି। ଯଦି ସେଇ ଜାଗାରେ ଜାହାଜର ଆହୁରି ଖୋଳାଯାଏ ତେବେ ନିହାତି ପକ୍ଷେ ଜାହାଜର ମୁଭମେଣ୍ଟ ହେଇପାରିବ। କିନ୍ତୁ ଏଯାବତ୍ ଯେହେତୁ ଲହଡ଼ି ନାହିଁ, ତେଣୁ ସେ ମଧ୍ୟ ଖୋଳୁନାହିଁ, ଏ ବର୍ତ୍ତମାନ ଖୋଳା ଚାଲିନାହିଁ। ତେଣୁ ଲହଡ଼ି ଆସିଲା ପରେ ଏମାନେ ଖୋଲିବେ, ଖୋଲିଲା ପରେ ଜାହାଜ ମୁଭମେଣ୍ଟ ହେବ। ଏବଂ ସେପଟେ ଦେଖିବା ଯଦି ଆଜ୍ଞା, ଆପଣ ଆଜ୍ଞା କୋଉଠୁ ସବୁ ଆସିଥିଲେ ସବୁ?
ମୁଁ ଆଜ୍ଞା ଆସିଛି କୃଷ୍ଣପ୍ରସାଦ।
ଆଚ୍ଛା, ଏଇ ଯେଉଁ ଜାହାଜ ଦେଖୁଛନ୍ତି ଦେଢ଼ ମାସ ପରେ ଆଜି ଯେମିତି ନେବା ବ୍ୟବସ୍ଥା ହେଉଛି, କେମିତି ଲାଗୁଛି ଆପଣଙ୍କୁ ଜାହାଜ ଚାଲିଯିବା ଦେଖୁଛନ୍ତି?
ନା, ଚାଲିଯିବା ତ ନିହାତି ଦରକାର, ଏଇଠି ରହିବାଟା ଆବଶ୍ୟକ କିଛି ନୁହଁ। ଏବେ ଦୀର୍ଘ ଦେଢ଼ ମାସ ଧରିକି ଏଠି ରହିଲାଣି, ଏଠି ରହିବା ଦ୍ୱାରା ଆମେ ମତ୍ସ୍ୟଜୀବୀ ମାନଙ୍କ ଉପରେ ନିଶ୍ଚିତ ପ୍ରଭାବିତ ହେବ ଏବଂ କୂଳ।
ତ ସମସ୍ତେ ଅକ୍ଷୟ ଆଶା କରୁଛନ୍ତି ଖୁବ୍ ଶୀଘ୍ର ଜାହାଜ ଚାଲିଯାଉ, କାରଣ ଅନାବଶ୍ୟକ ହୋଇ ପଡ଼ି ରହିଛି। ତେଣୁକରି ଚେଷ୍ଟା ମଧ୍ୟ ଜାରି ରହିଛି, ଯାହା ଆପଣ ସୂଚନା ବି ଦେଉଥିଲେ। ଭିତରେ ଲହଡ଼ି ଆସିଲେ ହିଁ ସହାୟକ ହେବ ଜାହାଜକୁ ଟାଣି ନେବାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ଚିତ୍ର ଦେଖାଇଥିବାରୁ। ଆପଣ ଦେଖୁଥିଲେ ରାଜହଂସ ସମୁଦ୍ର କୂଳର ଚିତ୍ର। କାର୍ଗୋ ସିପ୍ ଜିନଭା 32 କୁ ନେବା ପାଇଁ ବର୍ତ୍ତମାନ ରାଜହଂସ ନିକଟରେ ପହଞ୍ଚି ସାରିଛି ମାଲେସିଆ ଜାହାଜ ଏମଭି ଚିତା ଏବଂ ପ୍ରୋସେସ ଯଦି କହିବା ପୁରା ଜାରି ରହିଛି ନେବା ପାଇଁ। ତା ଭିତରେ କୋଉଠି ନା କୋଉଠି ଲହଡ଼ି ଆସୁନଥିବାରୁ ତାହା ପ୍ରତିବନ୍ଧକ ସାଜୁଛି ଟାଣିବା ପାଇଁ ଜାହାଜକୁ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର ଫଟାଫଟରେ।